ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ତ ଦେଖନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଥିରେ କି ଆପଣ ଘରେ ବସିକି 500ରୁ 1000 ଟଙ୍କା ଯଦି ଆପଣ ଘରେ ବସିକି ଇନକମ୍ କରିବା ପାଇଁ ଚାହୁଁଥିବେ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣି ରଖନ୍ତୁ, ଏହା କୌଣସି ସ୍ପନ୍ସରସିପ୍ ଭିଡ଼ିଓ ନୁହେଁ ବା ଏଥିପାଇଁ ଆପଣଙ୍କୁ କୌଣସି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣଙ୍କ ପାଖରେ ଘଣ୍ଟାଟିଏ ବା 2 ଘଣ୍ଟା ସମୟ ରହୁଛି, ଫ୍ରି ସମୟ, ତାହେଲେ ଆପଣ କାମ କରିକି ନିହାତି ଭାବରେ 500ରୁ 1000 ଟଙ୍କା ଆପଣ ଇନକମ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ପାଇଁ ଛୋଟିଆ ଅନୁରୋଧ, ଯଦି ଆପଣ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଛୋଟିଆ ଲାଇକ୍ ମଧ୍ୟ କରିଦେବେ, ଯାହାଫଳରେ କି ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓ ବନେଇବାକୁ ଆମକୁ ମୋଟିଭେଟ୍ ମିଳିଥାଏ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କଥା ହେଉଛି, ଦେଖନ୍ତୁ, ବର୍ତ୍ତମାନର ସମୟ ହେଉଛି ସ୍କଲାରସିପର ସମୟ। ପ୍ରାୟତଃ ସବୁ ପିଲା ଷ୍ଟେଟ୍ ସ୍କଲାରସିପ୍ ହେଇଗଲା ବା ପୋଷ୍ଟ ମେଟ୍ରିକ ସ୍କଲାରସିପ୍ ହେଇଗଲା ବା ଅନ୍ୟାନ୍ୟ ଯେକୌଣସି ସ୍କଲାରସିପ୍ ବର୍ତ୍ତମାନ ସମୟରେ ଆବେଦନ କରିବେ। ତ ସେଥିପାଇଁ ସେମାନଙ୍କର ନିହାତି ଭାବରେ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ବା ଇନକମ୍ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ, ଯେଉଁଥିପାଇଁ କି ସେମାନେ କ'ଣ କରିବେ ନା ଅନଲାଇନ୍ ସେଣ୍ଟର ବା ଜନସେବା କେନ୍ଦ୍ରକୁ ଧାଇଁବେ। ତ ଆପଣ କ'ଣ କରିବେ, ଯଦି କୌଣସି କୋଚିଂ ସେଣ୍ଟର ହେଇଗଲା ବା ସ୍କୁଲ ହେଇଗଲା ବା କଲେଜ ହେଇଗଲା, ତ ଆପଣ କ'ଣ କରିବେ ନା ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣ କ'ଣ କରିବେ ନା ସେଠାକାର ମ୍ୟାମ୍ ସାର୍ଙ୍କ ସହିତ ଆପଣ ନିହାତି ଭାବରେ କଣ୍ଟାକ୍ଟ କରିବାକୁ ପଡ଼ିବ। କଣ୍ଟାକ୍ଟ କଲା ପରେ ଆପଣ ସେମାନଙ୍କୁ କିଛି କମିଶନ ନିହାତି ଭାବରେ ଦେବେ, ଯାହାଫଳରେ କି ସେମାନେ ମଧ୍ୟ କାମ କରିବା ପାଇଁ ଏଗ୍ରି ହେଇଯିବେ। ତ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ, ବାସ୍ ୱାନ୍ସ ଆପଣଙ୍କୁ ଜାଣିଗଲା ପରେ ପ୍ରତିବର୍ଷ ବା ଦରକାର ସମୟରେ ଆପଣଙ୍କୁ ନିହାତି ଭାବରେ ସେମାନେ କଲ୍ ମଧ୍ୟ କରିବେ। ଆପଣ ଭାବୁଥିବେ ଯେ ବର୍ତ୍ତମାନ ପଇସା କେମିତି ପାଇବେ। ତ ଦେଖନ୍ତୁ, ଯଦି ଆପଣଙ୍କୁ ପ୍ରତ୍ୟେକ ଦିନ ପାଞ୍ଚଟି ବି ଫର୍ମ ମିଳିଯାଏ, ଦେଖନ୍ତୁ, ଯିଏ ବି କାଢ଼ିବ ଆପଣଙ୍କର କାଷ୍ଟ, ରେସିଡେଣ୍ଟ, ଇନକମ୍ ତିନୋଟି ସାର୍ଟିଫିକେଟ୍ ନିହାତି ଭାବରେ କାଢ଼ିବ। ଯଦି ଆପଣ ପ୍ରତ୍ୟେକ ଦିନ ପାଞ୍ଚଟି ଫର୍ମ ପାଆନ୍ତି, ଅର୍ଥାତ୍ ଦେଖନ୍ତୁ, 5 3 15, 15 ଇଣ୍ଟୁ ଧରନ୍ତୁ ଗୋଟିଏ ସାର୍ଟିଫିକେଟକୁ ଆପଣ 50 ଟଙ୍କା ଲେଖା ନେଲେ, ତଥାପି ଆପଣଙ୍କର ଦେଖନ୍ତୁ ପାର୍ ଡେ 750 ଟଙ୍କା। ଅର୍ଥାତ୍ ଯଦି ଘଣ୍ଟେ 2 ଘଣ୍ଟା କାମ କରିକି ଆପଣ 750 ଟଙ୍କା ଇନକମ୍ କଲେ ମଧ୍ୟ ଆପଣ ପାଇପାରିବେ। ଯଦି ତାଠାରୁ ଆପଣ ଅଧିକ ଫର୍ମ ପାଇଲେ, ତ ଆପଣ ଆହୁରି ଅଧିକା ମଧ୍ୟ ଆପଣ ପାଇପାରିବେ। ଅତି କମରେ ନିହାତି ଭାବରେ ଆପଣ ପାଞ୍ଚଟି ତ ଫର୍ମ ନିହାତି ଭାବରେ ପାଇଯିବେ। ତା ବ୍ୟତୀତ ଆପଣଙ୍କର ଯେକୌଣସି ଘର ପାଖରେ ମଧ୍ୟ ୱାନ୍ସ ଜାଣିଗଲା ପରେ ଆପଣଙ୍କୁ ନିହାତି ଭାବରେ ଯୋଗାଯୋଗ କରିବେ। ସେମାନେ ମଧ୍ୟ ଆପଣଙ୍କୁ ହିଁ ଫର୍ମ ସବୁ ଦେବେ ଯେକୌଣସି କାମ ପାଇଁ। ସେଇ ଡକୁମେଣ୍ଟ ଗୁଡ଼ିକୁ ଆପଣ ନେଇ ଆସିବେ। ନେଇ ଆସିଲା ପରେ ଘରେ ବସିକି ଆପଣ ସାର୍ଟିଫିକେଟ ଗୁଡ଼ିକୁ ନିଜେ ଆବେଦନ କରିପାରିବେ। ନିଜ ମୋବାଇଲରେ ମଧ୍ୟ ଆପଣଙ୍କର ଆବେଦନ ହେଇପାରିବ, ଯଦି ଆପଣ ଜାଣିଛନ୍ତି। ଏବଂ ଯଦି ଆପଣ ଆବେଦନ ବାବଦକୁ ଜାଣିନାହାନ୍ତି ଏବଂ କେମିତି ଆପଣ ଆଇଡି କ୍ରିଏଟ୍ କରିବେ ଏବଂ କେମିତି ଆପଣ ସାର୍ଟିଫିକେଟ୍ ଆବେଦନ କରିବେ, ତାହେଲେ ପୂର୍ବ ଭିଡ଼ିଓଟିକୁ ଆପଣ ଥରେ ଟିକେ ଦେଖିନିଅନ୍ତୁ। ଏବଂ ତଥାପି ଯଦି ଆପଣଙ୍କର ଡାଉଟ୍ ରହୁଛି, ତାହେଲେ ମୋତେ ମଧ୍ୟ ଆପଣ ଡାଇରେକ୍ଟ କଣ୍ଟାକ୍ଟ କରି ମଧ୍ୟ ପାରିବେ। ସାର୍ଟିଫିକେଟ୍ ଗୁଡ଼ିକୁ ଯେତେବେଳେ ଆପଣଙ୍କର ଏପ୍ରୁଭ୍ ହେଇଯିବ, ଏପ୍ରୁଭ୍ ହେଲା ପରେ ଆପଣ ନେଇକି ସାର୍ଟିଫିକେଟ୍ ଗୁଡ଼ିକୁ ଦେଇଦେବେ। ଦେଇଦେଲା ପରେ ଆପଣ ନିହାତି ଭାବରେ 50 ଟଙ୍କା ଲେଖା ଯଦି ଆପଣ ଅତି କମରେ ନେଉଛନ୍ତି, ତଥାପି ଆପଣ 500ରୁ 1000 ଟଙ୍କା ପାର୍ ଡେ ନିହାତି ଭାବରେ ଇନକମ୍ କରିପାରିବେ। ତ thank you friends. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଛୋଟିଆ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିଦେବେ। ଯଦି ସେମାନେ ବି ଏହିପରି ଭାବରେ ଟଙ୍କା ଇନକମ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଭିଡ଼ିଓଟିକୁ ଦେଖିକି ନିହାତି ଭାବରେ ଇନକମ୍ ମଧ୍ୟ କରିପାରିବେ। ତ thank you, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।